ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଣ୍ଟରପ୍ରିନର ଦ୍ୱାରା ଆମ ଦେଶର ଅର୍ଥନୀତି କିପରି ବୃଦ୍ଧି ହୋଇଥାଏ ତା ବିଷୟରେ ଜାଣିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜିଡିପି କ'ଣ, ଜିଡିପିର ପୁରା ନାମ କ'ଣ। ଜିଡିପିର ପୁରା ନାମ ହେଉଛି ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଏହାର ଓଡ଼ିଆ ନାମ ହେଉଛି ସମୁଦାୟ ଘରୋଇ ଉତ୍ପାଦନର ଅବଦାନ। ଅର୍ଥନୀତି, ଆମ ଭାରତର ଅର୍ଥ ଜିଡିପି ଦ୍ୱାରା ଆମ ଭାରତର ଅର୍ଥନୀତିକୁ ଆମେ ଜାଣିପାରିବା। ଏଣ୍ଟରପ୍ରିନିୟର୍ସ ମାନେ ଗୋଟିଏ ଏଣ୍ଟରପ୍ରିନିୟର୍ସ ଜିଡିପିର ଗ୍ରୋଥ୍ ବୃଦ୍ଧି ଘଟାଇବାରେ ତାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ଭାରତର ଜିଡିପି ହେଉଛି 2.62 lakhs crore US dollar। ଆମ ଦେଶର ପ୍ରାଇଭେଟ ବେସରକାରୀ ସଂସ୍ଥା ଦ୍ୱାରା, ସଂସ୍ଥାର ବୃଦ୍ଧି ଘଟିବା ଦ୍ୱାରା ଆମର ଅର୍ଥନୀତିର ବିକାଶ ଘଟିପାରିବ। ଏହି ବେସରକାରୀ ସଂସ୍ଥା ଦ୍ୱାରା ହିଁ ଆମର ଅର୍ଥନୀତି ସୁଦୃଢ଼ ରହିଛି। ଏହି ଉତ୍ପାଦନ କରିବା ଦ୍ୱାରା ହିଁ ଆୟର ବୃଦ୍ଧି ଘଟିଥାଏ। Thank you.
Hello friends, ମୁଁ ଏବେ ପୁଞ୍ଜି ନିର୍ମାଣ ବିଷୟରେ କହିବାକୁ ଚାହୁଁଛି। ଉଦ୍ୟୋଗ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ବେଳେ ଉଦ୍ୟୋଗୀ ନିଜର ଅର୍ଥ ବିନିଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ଯେତେବେଳେ ସେ ଇଚ୍ଛା ପ୍ରକାଶ କରିଥାଏ, ତେବେ ତାହାର ବନ୍ଧୁବାନ୍ଧବ ଓ ସାଙ୍ଗସାଥିମାନଙ୍କ ସହ ମିଶି ପୁଞ୍ଜି ନିର୍ମାଣ କରିଥାଏ। ଏହି ପୁଞ୍ଜି ବ୍ୟାଙ୍କ ଓ ବଜାରରୁ ମିଳିଥାଏ। Thank you.
Hello friends, ଆଜି ମୁଁ ଜଣେ ଉଦ୍ୟୋଗୀ ପାଇଁ ଅନୁସନ୍ଧାନ, ପରୀକ୍ଷା ନିରୀକ୍ଷା ଓ ସାହସର କ'ଣ ଭୂମିକା ରହିଛି ସେ ବିଷୟରେ କିଛି କହିବାକୁ ଚାହୁଁଛି। ଅନୁସନ୍ଧାନ, ଜଣେ ଉଦ୍ୟୋଗୀର ଅନୁସନ୍ଧାନ ସଦାବେଳେ ଏହା ରହିବା ଆବଶ୍ୟକ ସେ ଯେ କିଭଳି ଭାବରେ ସେ ସମାଜରେ ଥିବା ଲୋକମାନଙ୍କର ପାଇଁ ଗ୍ରହଣଯୋଗ୍ୟ ଓ ଭରସାଯୋଗ୍ୟ ସମ୍ବଳର ଉଦ୍ଭାବନ ଅତି ସୁରୁଖୁରୁ ଭାବରେ ଓ ଅତି ସୁଚାରୁ ଭାବରେ ନିର୍ବାହ କରିପାରିବ। ଦ୍ୱିତୀୟତଃ ପରୀକ୍ଷା ନିରୀକ୍ଷା। ପରୀକ୍ଷା ନିରୀକ୍ଷା କ୍ଷେତ୍ରରେ ଜଣେ ଉଦ୍ୟୋଗୀ ଏଥିପ୍ରତି ସଚେତନଶୀଳ ହେବା ଆବଶ୍ୟକ ଯେ ସେ ତାର ନିଜ ଦ୍ୱାରା ଉତ୍ପାଦିତ ହେଉଥିବା କ'ଣ ପଦାର୍ଥର ସଫଳ ରୂପେ ରୂପାୟନ ହେବା ସହ ଲୋକମାନଙ୍କ ପାଇଁ ଭରସାଯୋଗ୍ୟ ଓ ସୁଲଭ ବସ୍ତୁ ଗୁଡ଼ିକର ଉଦ୍ଭାବନ କରିବା ସହିତ ବଜାରରେ ନିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରିପାରିବ। ତୃତୀୟତଃ ସାହସ। ସାହସ ହିଁ ପ୍ରତ୍ୟେକ ଉଦ୍ୟୋଗର ଏକ ମୂଳ ମନ୍ତ୍ର ବିବେଚିତ ହୋଇଥାଏ। କେବଳ ସାହସ ଦ୍ୱାରା ହିଁ ଜଣେ ବ୍ୟକ୍ତି ଅସମ୍ଭବକୁ ସାଧନ କରିପାରିଥାଏ ଓ ଏହା ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ସମାନ ଅଟେ। ତୃତୀୟତଃ ତେବେ ଏକ ବିକାଶ ଉନ୍ମୁଖୀ ଅର୍ଥନୀତି ହିଁ ଉଦ୍ୟୋଗୀକୁ ପ୍ରୋତ୍ସାହନ ଦେବା ପାଇଁ ସଫଳ ଭିତ୍ତିଭୂମି ସୁଦୃଢ଼ କରିଥାଏ। Thank you.
Hello friends, ମୁଁ ନିଯୁକ୍ତି ସୃଷ୍ଟି ବିଷୟରେ କହିବାକୁ ଯାଉଛି। ନିଯୁକ୍ତି ସୃଷ୍ଟି, ଜେନେରେସନ୍ ଅଫ୍ ଏମ୍ପ୍ଲୟମେଣ୍ଟ। ନିଯୁକ୍ତି, ଜଣେ ଉଦ୍ୟୋଗ ପାଇଁ ନିଯୁକ୍ତି ସୃଷ୍ଟି କ'ଣ? ପ୍ରଥମେ ନୂଆ ବ୍ୟବସାୟ ବିଭିନ୍ନ ଦକ୍ଷତା ଏବଂ ନିପୁଣତା ଯୋଗ୍ୟତା ପାଇଁ ଲୋକଙ୍କ ପାଇଁ ନିଯୁକ୍ତି ଉତ୍ସ ଦରକାର। ଯେଉଁ ବ୍ୟକ୍ତିଙ୍କ ପାଖରେ ପୁଞ୍ଜି ନାହିଁ ଏବଂ ଭୂମିର ଆୟ ନଥାଏ, ସେମାନଙ୍କ ପାଖରେ ଔଦ୍ୟୋଗିକର ମୁଖ୍ୟ ଉତ୍ସ ଭାବେ କାର୍ଯ୍ୟ କରିଥାଏ। ଏହିପରି ଭାବେ ଜୀବନ ବିକାଶ ପାଇଁ ରାହା ଭାବେ କାର୍ଯ୍ୟ କରିନଥାଏ, ବରଂ ଶ୍ରମିକ ପାଇଁ, ନିଜ ପରିବାର ପାଇଁ ଏକ ଉନ୍ନତ ଜୀବନଚର୍ଯ୍ୟା ଭାବେ କାର୍ଯ୍ୟ କରିଥାଏ। ଏହିପରି ଭାବେ ଉଦ୍ୟୋଗୀମାନେ ବହୁ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କାର୍ଯ୍ୟ କରିଥାଏ। ନିଯୁକ୍ତି ସୃଷ୍ଟିର ମୂଳ ତତ୍ତ୍ୱ ହେଉଛି ଆମ ଦେଶର ବେକାରୀ ସମସ୍ୟା ଦୂର କରିବା ଏବଂ ରୋଜଗାର କ୍ଷମ କରିବା। Thank you.